ପୁରୀ କଂଗ୍ରେସ ଭବନରେ ତୁମୁଳ କାଣ୍ଡ। ଦଳର ଦୁଇ ଗୋଷ୍ଠୀ କର୍ମୀଙ୍କ ମଧ୍ୟରେ ସଂଘର୍ଷ ଏବଂ ମାରପିଟ୍। ଏଥିରେ 3 ଜଣ ଆହତ ହୋଇଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଏବଂ ସହପ୍ରଭାରୀ କେ ରୁଦ୍ରରାଜୁଙ୍କ ଉପସ୍ଥିତିରେ ଏହି ଗଣ୍ଡଗୋଳ ଘଟିଛି। ଦଳର ଜିଲ୍ଲାସ୍ତରୀୟ ବୈଠକ ଚାଲିଥିବା ବେଳେ ହଠାତ୍ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। କିଛି ଯୁବକ ହଠାତ୍ ବୈଠକରେ ପହଞ୍ଚି ବାଡ଼ି ଏବଂ ଲୁହା ରଡ୍ରେ ମାରପିଟ୍ ଆରମ୍ଭ କରିଦେଇଥିଲେ। ଏଥିରେ 3 ଜଣ ଛାତ୍ର ନେତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ସେମାନଙ୍କୁ ପୁରୀ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏହି ଘଟଣା ପରେ ପିସିସି ସଭାପତି କିମ୍ବା ରାଜ୍ୟ ପ୍ରଭାରୀ କୌଣସି ଆଲୋଚନା ନକରି ବାହାରି ଯାଇଥିଲେ।
सारे जो सजेशंस आएंगे उस सजेशंस को लेकर और हम वापस हमारा काम ये ज़रूर है, ये मैं कह सकता हूँ कि जो भी कुछ कांग्रेस का रिवाइवल होगा वो होगा सिर्फ ग्रास रूट के साथ।
ଘଟଣାକୁ ବଡ଼ ଦୁର୍ଭାଗ୍ୟଜନକ ପରିସ୍ଥିତି, ଆମେ ଦୁଃଖିତ। ଯଦି କଂଗ୍ରେସ ପିଲା ଭିତରେ କରିଥାନ୍ତି, ଯଦି କଂଗ୍ରେସ ପିଲା ଭିତରେ ନ କରି ବାହାର ରାଜନୈତିକ ଦଳ ଆମ ଭିତରେ ବିଭ୍ରାଟ ସୃଷ୍ଟି କରିବା ପାଇଁ କରିଛନ୍ତି, ତାହା ଦୁର୍ଭାଗ୍ୟଜନକ।
କରାହବ, ତାକୁ ଆମେ କରୁଛୁ, ତାପରେ କରୁଛୁ।
ବର୍ତ୍ତମାନ ଗଣ୍ଡଗୋଳ ହେଇଛନ୍ତି ବୋଲି ଭାବୁଛନ୍ତି କି?
ନା, ଆମେ ଦେଖିବୁ ସେଟା କ'ଣ ହେଇଛି ଆମର।